ପ୍ରସ୍ତୁତ ରଥ ପଥ। ରାତି ପାହିଲେ ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମହାପ୍ରଭୁଙ୍କ ଅପେକ୍ଷାରେ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ତିନି ରଥ। ସକାଳ 8:30ରୁ ପହଣ୍ଡି, ଅପରାହ୍ନ 3ଟାରେ ରଥଟଣା। କେବଳ ଟାଣିବେ ସେବାୟତ। ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା ପାଇଁ ସରିଛି ପ୍ରସ୍ତୁତି। 65 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଜଳ, ସ୍ଥଳ ଏବଂ ଆକାଶ ମାର୍ଗରୁ ନଜର। ପୁରୀକୁ ସବୁ ପ୍ରବେଶ ପଥ ସିଲ୍। ଗଳିକନ୍ଦିରେ ବ୍ୟାରିକେଡ୍। ରାତି 8ଟାରୁ 13 ରାତି 8ଟା ଯାଏ କର୍ଫ୍ୟୁ। କନ୍ଧମାଳ ସୀମା ଜଙ୍ଗଲରେ ଗୁଳି ବିନିମୟ ପରେ କମ୍ବିଂ ଅପରେସନ ଜାରି। କେକେବିଏନ୍ର 20 କ୍ୟାଡର ମାଓବାଦୀ ଲୁଚିଥିବା ସୂଚନା। ଏପଟେ ଭୁବନେଶ୍ୱର ଏମ୍ସରେ ଦୁଇ ଆହତ ଯବାନଙ୍କୁ ଭେଟିଲେ ପୋଲିସ ଡିଜି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଆସିଗଲାଣି କି କରୋନାର ଥାର୍ଡ ୱେଭ୍? ଦେଶରେ କମୁଛି ସଂକ୍ରମଣ। ଧୀମା ହ୍ରାସ ହାରକୁ ନେଇ ବଢୁଛି ଚିନ୍ତା। ଦ୍ୱିତୀୟ ଦିନରେ ରାଜ୍ୟରେ 3% ତଳେ ଟିପିଆର୍। ପଜିଟିଭିଟି ଗ୍ରୀନ୍ ଜୋନ୍ରେ 28 ଜିଲ୍ଲା, ରେଡ୍ ଜୋନ୍ ଫାଙ୍କା। ଆଫଗାନରୁ ହଟୁଛି ଆମେରିକା ସେନା, ମାଡୁଛି ତାଲିବାନ। କାନ୍ଦାହାର ନିକଟରେ ସେନା ସହିତ ଭୟଙ୍କର ଲଢ଼େଇ। ସୁରକ୍ଷା ଦୃଷ୍ଟିରୁ ଭାରତୀୟ କନସୁଲେଟକୁ କରାଯାଉଛି ଖାଲି। ଫେରିଲେ କୂଟନୀତିଜ୍ଞଙ୍କ ସମେତ 50 କର୍ମଚାରୀ।